ଖରାର ବେଲେ ଆତ ଗଲୁ ଚତା ବାହାର ହଇଲେ ଯେ ବୈଶାଖ ବୈଶାଖ ଖରାର ବେଲେ।
ଓଏ ହୋଏ, ଓଏ ହୋଏ।
ପିତମର ଭୁଜ ବଲ କୁମୁଦି ନାମ ମହର ସୁଜନ ଜନ କୁମୁଦି ନାମ ମହର। ହଟଛଲା।
ଆଚ୍ଛା।
ମୋଟି ବିଦେଶ ଅଛି ବୋଲି କେନ କରନ୍ତି ଖାତର, ସୁଜନ ଜନ କେନ କରନ୍ତି ଖାତର। ଏ ଉତ୍ତର ମିଳିଯିବ ସମୟ ଆସିଲେ ଯେ ବୈଶାଖ ବୈଶାଖ ଖରାର ବେଲେ।
ଓଏ ହୋଏ।
ଦିବ୍ୟଜ୍ୟୋତି ନୃପମଣି ଅଟନ୍ତି ମୋର ବେଣଇ, ସୁଜନ ଜନ ଅଟନ୍ତି ମୋର ବେଣଇ। ସୁପ୍ରଭ ବଡ଼ ଅପା ଅଟତେ କପଟ ରାଣୀ, ସୁଜନ ଜନ ଅଟତେ କପଟ ରାଣୀ। ଆତକ ରାଜ ଭବନକୁ ଚଲତେ ଚଲେ ଯେ ବୈଶାଖ ବୈଶାଖ ଖରାର ବେଲେ।
ଓଏ ହୋଏ, ଓଏ ହୋଏ।
ଆରେ ଆଜି କାହିଁକି କେଜାଣେ ମୋ ମନଟା ଜମାରୁ ଭଲ ଲାଗୁନାହିଁ। ଆଜକୁ ଅନେକ ଦିନ ହେଲାଣି ଅପା ଭେଣେଇକୁ ଦେଖି ନାହିଁ। ନା ନା, ମୁଁ ଯେମିତି ହେଲେ ଅପାକୁ ଟିକେ ଦେଖା କରିବାକୁ ପଡିବ। ତ ଠିକ ଅଛି, ତେବେ ମୁଁ ଯାଏ। ଆରେ ଏ ତ ରାଜା ଦିବ୍ୟଜ୍ୟୋତିଙ୍କର ରାଜଉଆସ। କବାଟ କାହିଁକି ବନ୍ଦ ଅଛି ମୁଁ ତ କିଛି ଜାଣିପାରୁନାହିଁ। ଘରେ ଅପା ଭେଣେଇ ଅଛନ୍ତି ନା ନାହିଁ? ଅପା, ଅପାଲୋ, ଅପା, ଅପା, ଏ ଅପା, ଆତ ଭାଇ ମୁଁ କୁମୁଦି ଆସିଛି, କୁମୁଦି ଅପା।
କିଏ ରେ କୁମୁଦି?
ହଁ ଅପା, ହଁ।
ତୁ ଆସିଛୁ?
ଅପା।
ତାହେଲେ ଆମ ଏପଟ ଗେଟକୁ ମୁଁ ଫିଟଉଛି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ ଅପା, ଅପା ଲୋ, ମୋଲ କିଏ ଅଛି ଲୋ ଅପା?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଭାଇ, କୁବୁଦ୍ଧି ଛାଡ଼ି ନା ସୁବୁଦ୍ଧି ଦିଅନ୍ତୁ।
କି ତୁ କି ଆଶୀର୍ବାଦ ଦେଲୁ ଲୋ ଅପା, ସବୁ ହେଇଗଲା ଫମ୍ପା ଫମ୍ପା।
ହଉ ହଉ।
ହଁ।
ଛାଡ଼ ସେ କଥା।
ହଁ।
ମୋ ପୁଅ ବିଜୟ କେମିତି ଅଛି କହିଲୁ?
ଆରେ ଅପା, ତୋ ପୁଅ ବିଜୟକୁ ତୁ ପଚାରୁଛୁ? ତୋ ପୁଅ ବିଜୟ ନା ଆରେ ଖାଇ ଖାଇକି ତୁମେ ପୁରା ପୁରା ଟାଇଟ୍ କରିଦେଲାଣି। ସେ ଖାଲି ଖାଉଛି, ପାଠ ପଢି ଯାଉଛି। ଆରେ ବାପରେ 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 ବାପ, ଆରେ ମହାଭାରତରେ ଭୀମ ବଲି କୁଲାଡ଼େ ଛାତି ଏ ଭଳିଆ ପେଣ୍ଡା, ତୁ ତାକୁ ଦେଖିଲେ ନା ପୁରା ପୁରା ଖୁସିରେ ପଗଲ ହେଇଯିବୁ।
ସତରେ ସାନ ଭାଇ?
ହଉ ସେ କଥା ପା, ଯେତେବେଳେ ମୁଁ ଏତେ ଦୂର ଚାଲି ଆସିଛି, ମୁଁ ଟିକେ ଏ ପାଖ ଆଖରେ ବୁଲାବୁଲି କରୁଛି। ତୁ ରୋଷେଇ କର, ତାପରେ ଦି ଭାଇ ସେ ଖାଇବା।
ଏ ସାନ ଭାଇ।
ଅପା।
ଡେରି କରିବୁନି?
ଆରେ ନା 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 ନା, ମୁଁ ଡେରି କରିବିନି ହେଲା। ବର୍ତ୍ତମାନ ମୁଁ ଏ ପାଖ ଆଖରେ ବୁଲାବୁଲି କରୁଛି, ତୁ ରୋଷେଇ କର, ତାପରେ ଦି ଭାଇ ସେ ଖାଇବା।
ତାହେଲେ ମୁଁ ଯାଇକି ରୋଷେଇ କରୁଛି।
ହଁ।
ସାଙ୍ଗେ ମିଶି ଖାଇ ନେବା।
ହଉ ତା ଠିକ ଅଛି, ତାହେଲେ ମୁଁ ସେଠି ଚାଲି ଆସୁଛି ହେଲା।